ଦେଖ ପିଲାମାନେ, ଏତେ ତମକେ ଗୋଟେ କ୍ୱେଶ୍ଚନ୍ ଦିଆଗଲା, ସୂତ୍ର ପ୍ରୟୋଗ କରି ନିମ୍ନ ସଂଖ୍ୟାମାନଙ୍କର ବର୍ଗ ନିର୍ଣ୍ଣୟ କର। ହେଲା, ହେଲେ ଏଥିରେ ସବୁଥିରେ ବର୍ଗ ଆମେ ବାହାର କରବାର୍ ଲାଗି କୁହାହେଇଛେ। ହେଲେ ଏଥିରେ ବର୍ଗ ଆମେ କେନ୍ତା ବାହାର କରିପାରମା? କାଲକୁଲେଟ୍ କରିକରି ନା। ଦେଖ, କାଲକୁଲେଟ୍ କରିକରି ବି ଆମେ ବାହାର କରିପାରମା। ହେଲେ ଆମେ ଏଥିରେ ଆହୁରି ତାର ଆଉ କେନ୍ତା ଫର୍ମୁଲା, କେନ୍ତା ସୂତ୍ର ପ୍ରୟୋଗ କରି କହିଛେ। ହେଲେ ସୂତ୍ର ଏଥିରେ କେନ୍ ସୂତ୍ର ଦେମା ଯେ ଏଥିରେ ଆମେ ସ୍କୋୟାରଟା ମାନେ କମ୍ ଟାଇମ୍ରେ ଆଉ ଜଲ୍ଦି କରି ମାନେ ଏଇଟା ବାହାର କରିପାରମା? ହେଲେ 304ର ସ୍କୋୟାର ଯଦି ଆମେ ବାହାର କର୍ମା, 502ର ସ୍କୋୟାର, 4001ର ସ୍କୋୟାର ଆଉ 902ର ସ୍କୋୟାର, ଏଇଟା ସବୁ ସ୍କୋୟାର ବାହାର କରବା ଲାଗି କହିଛେ। ବୋଲେ ଏଇନେ ଆମେ କାଣା ଏ ପ୍ଲସ୍ ବି, ଆମେ ଇନ ଏ ପ୍ଲସ୍ ବି ଆଉ ଏ ମାଇନସ୍ ବିର ଫର୍ମୁଲା ଲଗେଇ ପାରମା ନା। ଏ ପ୍ଲସ୍ ବିର ସ୍କୋୟାର is equal to ଆଉ ଏ ମାଇନସ୍ ବିର whole square is equal to, E formula ଥି ଆମେ ଏଇଟା ବାହାର କରିପାରମା। ହେଲା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କାଣା ହେସି? A square plus 2ab plus କାଣା ବି ସ୍କୋୟାର। ହେଲା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ହେସି a square minus 2ab plus b square। ହେଲା, ଏଇଟା ତ ଏ ଫର୍ମୁଲା। ଏଇ ଫର୍ମୁଲାକେ ଲଗେଇକରି ଆମେ ଏଇ ସବୁଥିର ସ୍କୋୟାର ବାହାର କର୍ମା। ହେଲା, ହେଲେ ଆମେ ଲେଖିଦେମା 304ର ସ୍କୋୟାର, 304ର ସ୍କୋୟାର। ହେଲେ 304ର ସ୍କୋୟାର ଆମେ କେନ୍ତା ସୂତ୍ର ପ୍ରୟୋଗ କର୍ମା? ଏଇଟା ଫାଷ୍ଟ ତ ଆମକେ ଏଇଟା ଭାଗ କରବାର ଅଛି ନା 304 କି। ହେଲେ ଆମେ 304 କେ ଆମେ ଲେଖିପାରମା 300 ପ୍ଲସ୍ 4 ର ସ୍କୋୟାର ହେଇପାରମା। ହେଲା, 300 ପ୍ଲସ୍ 4ର ସ୍କୋୟାର ଏଇଟା ଲେଖିପାରମା। ତାରପରେ 300 ଇ ଯେନ୍ ଅଛି, ଏ is equal to ଇଥିର କେନ୍ଟା ତମକେ କେନ୍ଟା ଲାଗୁଛି? ଏ is equal to କେନ୍ଟା? ଏ is equal to ତୁମର ହେଇଯିବା 300। ହେଲା, ଆଉ b is equal to ନେଇଯିବ 4। ହେଲା, ଏଇଟା ହେଇଗଲା। ଏଇଟା ଆମେ ପାଇଗଲୁ। ସରି, ଏମିତି ଥଣ୍ଡା ହେଇଯାଇଛି ତ। ହେଲେ ଏ is equal to ଆମେ ପାଇଗଲା 300, ବି is equal to ମିଳିଗଲା 4। ହେଲେ ଆମେ ଏଥିରେ ସ୍କୋୟାର ଯେତେବେଳେ ବାହାର କର୍ମା, ଏଥିରେ ସ୍କୋୟାର ଯେତେବେଳେ ବାହାର କର୍ମା, ହେଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଇନ ସୂତ୍ର ଇନ ପ୍ରୟୋଗ କର୍ମା। ହେଲେ ସୂତ୍ର କାଣା ହେଲା? ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେସି ଏ ସ୍କୋୟାର, ମାନେ 300ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ ଏ କେତେ? 300, ଇଣ୍ଟୁ ବି କେତେ? 4, ପ୍ଲସ୍ ଏଇଟା 4ର ସ୍କୋୟାର ଆସିଗଲା। ହେଲା, ଆଉ ତାରପରେ ଏଇଟା ହିସାବ କରିଦେବାର ଅଛି ତୁମକେ। କେନ୍ତା ଯେନ୍ତା ଏଇଟା ବାହାର କରବ, 300ର ସ୍କୋୟାର କେତେ? 3ର ସ୍କୋୟାର କେତେ? 3ର ସ୍କୋୟାର 9 ନା। ତାରପରେ ଡବଲ୍ ଜିରୋ ଯେନ୍ ଅଛି, ତାର ସ୍କୋୟାର ଯେତେବେଳେ ହେଇଯିବା, ଡବଲ୍ ଜିରୋଟା ଆହୁରି ଡବଲ୍ ଜିରୋ ଆସିଯିବା, ପ୍ଲସ୍ ଏଇଟା ଇଣ୍ଟୁ କରବ, 2 3 6, 6 ଚଉ 24, ଏଥିରେ ଅଛି ଯେନ୍ ଡବଲ୍ ଜିରୋ ଇନ ବସେଇଦେବ। ହେଲା, ପ୍ଲସ୍ ଏଥିରେ 4ର ସ୍କୋୟାର କେତେ? 16, ମାନେ ଏଇ 4ର ସ୍କୋୟାର 16। ହେଲା, ତାରପରେ ଏଥିରେ ପ୍ଲସ୍ କରବାର ଅଛି ଆମକେ। ପ୍ଲସ୍ କେନ୍ତା କରାଯିବା? ପ୍ଲସ୍ ଲାଗିରେ ତୁମେ ଏଇନା ଦେଖବ, ତାର ଏକକ ଘର ଯେନ୍ ଅଛି, ତାର କିଛି ତ ସଂଖ୍ୟା ନେଇନ ନା, ବୋଇଲେ ଇନ 16ଟା ଆସିଯିବା, ଇନ 16 ଆସିଯିବା। ତାରପରେ 24, 24 ବି ଦୁଇଟା ଜାଗାତି 24 ବି ଇନ ଆସିଯିବା, 9ଟା ଇନ ଓହ୍ଲେଇ ହେଇଯିବା। ହେଲା, 92416। ଏଇଟା ହେଉଛି କାଲକୁଲେସନ୍। ତୁମେ କାଣା କାଲକୁଲେଟ୍ ବି କରିପାର, ଆନ୍ସର୍ ଠିକ୍ ଅଛି ନିନ। ହେଲା, ତୁମେ ଯଦି ସୂତ୍ର ପ୍ରୟୋଗ କରି ଯଦି କର କହିଲେ ତୁମକେ ଏଇ ପ୍ରକାର କରବ। ହେଲା, ଏଇଟା କାଣା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ଇନ ଲଗା ହେଇଛେ। କେନ୍ ସୂତ୍ର ଥି ହଉଛେ ସେଟା ତ ବୁଝି ହେଉଥିବା ନା। ଦେଖ, ଯେନ୍ ଜିନିଷଟା ତୁମକେ ମାନେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଆଉ ଏ ମାଇନସ୍ ବିର ହୋଲ୍ ସ୍କୋୟାର ମୁଇଁ ତୁମକେ ଶିଖା ହେଇଛେ। ହେଲା, ଯିଏ ଯଦି ନି ଦେଖି ତ ଏଥିରେ ଇ ଭିଡ଼ିଓର ଲାଷ୍ଟରେ ଡିସ୍କ୍ରିପ୍ସନ୍ରେ ମୁଇଁ ଲିଙ୍କ୍ ଦେଇଦେବି, ଲିଙ୍କ୍ ଥି ସବେ ଦେଖିନେବ କି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କେନ୍ତା ବାହାର କରାହେଉଛି ଆଉ ଏ ମାଇନସ୍ ବିର ହୋଲ୍ ସ୍କୋୟାର କେନ୍ତା ବାହାର କରାହେଉଛି। ହେଲା, ଇ ପ୍ରକାର ଏଇଟା 304ର ଏଇଟା ସ୍କୋୟାର ବାହାରିଗଲା। ଆହୁରି ଯଦି ବାହାର କରବ କେତେ? 502ର ସ୍କୋୟାର ସେମ୍ ଇ ଟାଇପ୍ରେ ହେବା। 500 କି ଗୋଟେ ଜାଗା ନେବ, 500 କେ ନେଇଯିବ ଏ ଆଉ ବି ନେଇଯିବ କେତେ? 2 କେ। ହେଲା, ତାରପରେ 4001ର ସ୍କୋୟାର, 4001ର ସ୍କୋୟାର ସେମ୍ ଟାଇପ୍ର। ଯଦି 4001ର ସ୍କୋୟାର ଯଦି କହିଲା ତ ତୁମେ ଇନେ କେତେ ନେବ? 4000 ନା ପ୍ଲସ୍ 1, ଏଇଟା ଲେଖିପାରିଲ।
ଇନ ତୁମେ ଏତାର ସ୍କୋୟାର ବାହାର କରବାର ଅଛି ବେଲେ ଏ is equal to କେତେ? ଏ is equal to ତୁମର ହେଇଯିବା ଏଇ 4000, ବି is equal to ହେଇଯିବା 1। ହେଲା, ଏ is equal to କେତେ? 4000 ହେଇଯିବା, ବି is equal to 1 ହେଇଯିବା। ବେଲେ ଏଥିରେ ସୂତ୍ର ତୁମେ ଖାଲି ଦେବ। ସୂତ୍ର ଦେଲେ ଆଉ ତୁମକେ କାଣା ଏଇଟା ବାହାର କରବା ଲାଗି ଆଉ ସହଜ ହେବା। ହେଲେ ଯଦି ଆମେ ସୂତ୍ର କହେମା ତ ସୂତ୍ର କାଣା? ସୂତ୍ର ତୁମର ହେଇଗଲା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର। ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପକାବ। ହୋଲ୍ ସ୍କୋୟାର ସୂତ୍ର ଏଇଟା ହେଲା। ହେଲେ ସୂତ୍ର ଯେତେବେଳେ ହେମା, ଏ ର ସ୍କୋୟାର କେତେ? ମାନେ ଏ କେତେ? ଏ କେତେ ନେଇଛୁ ଆମେ? 4000 କେ ନେଇଛୁ। 4000 ଲେଖିଦେବ, ଏଟାର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 4000ଟା କେତେ? 4000ଟା ଏ ହେଲେ ନା 4000 ଲେଖିଲା, ଇଣ୍ଟୁ ବି କେତେ? 1 ହେଲା। ତାରପରେ ପ୍ଲସ୍ 1ର ସ୍କୋୟାର ହେଲା। ତାରପରେ is equal to 4000ର ସ୍କୋୟାର କେତେ? 4ର ସ୍କୋୟାର କେତେ? 16 ହେଲା। ଆଉ ଯେନ୍ ତିନିଟା ଜିରୋ ଅଛେ ସେଟା ସ୍କୋୟାର କେତେ? ଛଅଟା ହେଇଯିବ। ହେଲା, ତାର ଡବଲ୍ କେତେ? 1 2 3 4 5 6 ପ୍ଲସ୍ 2 ଚଉ 8, 8 ଏକେ 8। ଏଇଟା ହେଇଗଲା 8000 ପ୍ଲସ୍ 1ର ସ୍କୋୟାର କେତେ ହେବା? 1 ହେବା। ହେଲା, ହେଲେ ତୁମେ ଏଇନ ଦେଖିଦିଅ, ଏକକ ଘର ଟିକେ କିଛି ନାଇନ, ମାନେ ଏଇନ କେତେ ହେବା? 1 1 ଆସିଲା। ତାରପରେ ଏଇଟା ଯେନ୍ ଅଛି ଏଇଟା ଡବଲ୍ ଜିରୋ, ଇନ ତ ଆସିଗଲା 1। ହେଲେ ଡବଲ୍ ଜିରୋ କେତେଟା ସଂଖ୍ୟା ହେଲା? 1 2 3 4, 1 2 3 4 ହେଲା। ଡବଲ୍ ଜିରୋ ଆସିଯିବ ଏଇନା, ଆଉ ଏଇନା ଆସିଯିବ 0। ହେଲା, ଟିକେ କଚରା ଦିଶୁଛି। ହେଲା, ଏଇଟା ମାନେ ଠିକ୍ ଆସିଛି। ହେଲା, ତୁମେ କାଣା ଏଇଟା ବାହାର କରବ ବେଲେ ତୁମେ ସୂତ୍ର ଯଦି ପ୍ରୟୋଗ କରବ ହେଲେ ତୁମକେ କାଣା ଏଇଟା ଇଜିଲି ସୂତ୍ର ପ୍ରୟୋଗ କରି ଯଦି ବାହାର କର କହିଲେ ସୂତ୍ର ଏଇ ପ୍ରକାର ପ୍ରୟୋଗ କରବ। ଆଉ ମେନ୍ ହେଲା ତୁମର ଫର୍ମୁଲା। ଫର୍ମୁଲା ଯଦି ମନେ ଅଛି ହେଲେ ସବୁ ସ୍କୋୟାର ତୁମର କାଣା ଇଜିଲି ହେଇପାରମା। ହେଲେ ଏତେ ତ ତୁମେ ବୁଝିପାରିଥିବ ଏଇଟା କେନ୍ତା କରି କରାହେଇଛେ। ଆଉ ଯଦି ବି କିଛି ଡାଉଟ୍ ଅଛି ହେଲେ ମୋତେ କାଣା କମେଣ୍ଟରେ ଦେବ, ମୁଇଁ ସେଥିର୍ ସଲ୍ୟୁସନ୍ ବତେଇକରି ତୁମର ନ୍ୟୁ ଭିଡ଼ିଓ ଫେର୍ ତୁମର ନ୍ୟୁ ଭିଡ଼ିଓ ଥି ଦେବି। ହେଲା, ଓକେ, ଠିକ୍ ଅଛି। ଏତେ ହିଁ, ଏତେ ତୁମେ ଫର୍ମୁଲା ଏଥି ଭଲ୍ କରି ମୋତେ ଯାହା ଲାଗୁଛି ଭଲ୍ କରି ବୁଝିପାରିଥିବ। ହେଲେ ଏ ଭିଡ଼ିଓରେ କାଣା ତୁମକେ ଏଥିରେ ସହଜ ପଡ଼ବା କି ମାନେ ଫର୍ମୁଲା କେନ୍ତା ୟୁଜ୍ ହଉଛେ, ଆମର ସଂଖ୍ୟାରେ କେନ୍ତା ୟୁଜ୍ ହଉଛେ, ସେତେ ତୁମେ ଆଉ ଭଲରେ ବୁଝିପାରବ। ହେଲା, ଠିକ୍ ଅଛି।